ହାଇ ସାଙ୍ଗମାନେ, ନମସ୍କାର। ତ ଆମେ ଆଜି ଆସିଛୁ ପାଣି ଉଠେଇବା ପାଇଁ। ଏଇ ଗଡ଼ଗଡ଼ିଆ ଘାଟରେ ଉଠେଇକି ଏଇ ମନ୍ଦିରରେ ଢାଳିବୁ, ଶିବ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା କେମିତି। ଆମେ ଏବେ ପହଞ୍ଚିଗଲୁଣି ଘାଟଠି। ଏବେ ମମିର ମୋର ପାଣି ଉଠେଇବା। ମୁଁ ପାଣି ଉଠେଇ ସାରିଲା ପରେ ମମି ଉଠେଇବେ। ମମିଙ୍କୁ ମୋତେ ଖାଲି ଡର ଲାଗୁଥାଏ, କୁମ୍ଭୀର ନଈକୁ ସବୁ ଆସିଛି ବୋଲି। ଆମେ ଡରି ଡରି ସବୁ ପାଣି ଉଠଉଥାଉ। ଏବେ ମମି ପାଣି ଉଠେଇଲେଣି। ମୁଁ ପାଣି ଉଠେଇକି ଆସିସାରିଲି, ମମି ସବୁ ପାଣି ଉଠେଇଲେଣି। ମମିଙ୍କ ପାଣି ଉଠା ସରିଲା ପରେ ଆମେ ପୂଜା କରିବା। ମମି ପାଣି ଉଠେଇ ସାରିଲେଣି, ଏବେ ଆସିଲେଣି। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ସବୁ ଢାଳରେ ପାଣି ସବୁ ପକା ହେଉଛି। ପଞ୍ଚଶସ୍ୟ, ଅରୁଆ ଚାଉଳ, ହରଡ଼ା, ବାହାଡ଼ା ସବୁ ପକା ହେବ ଏବେ। ଚନ୍ଦନ ସବୁ ପକେଇକି ପୂଜା ଢାଳରେ ପକେଇ ସାରିକି ଢାଳ ନଡ଼ିଆ ଥୁଆ ହେବ। ଆପଣମାନେ କେମିତି ପୂଜା କରନ୍ତି, ଆମ କମେଣ୍ଟରେ କହିବେ। ଆମକୁ ତ ଯେମିତି ଆସିଲା ଆମେ କରିଦେଲୁ। ସେଠି ଆଉ ଜଣେ ବି ପାଣି ଉଠାଉଥିଲେ, ସେ ବି ଆମ ସାଥିରେ ମିଶିକି କରିଦେଲେ ପୂଜା। ପୂଜା କରିସାରିକି ଆମେ ବାହାରିଲୁ ଯିବା ପାଇଁ। ଆମ ପୂଜା ସରିଗଲା, ଆମେ ବୁଲିବା ଷ୍ଟାର୍ଟ କଲୁଣି। 7 ଥର ବୁଲି, ପୂଜା ସାରିଲା ପରେ 7 ଥର ବୁଲିକି ତାପରେ ମନ୍ଦିର ପାଇଁ ବାହାରନ୍ତି। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁଣି। ଲାଇନରେ ଠିଆ ହେଇଛୁ। ବହୁତ ଲାଇନ୍ ଲାଗିଛି। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ବହୁତ ଭିଡ଼ ହେଇଥିଲା ମନ୍ଦିର। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କି ସୁନ୍ଦର ଦେଖାଯାଉଛି ମନ୍ଦିର। ମମିଙ୍କର ମୋର ବି ଲାଇନରେ ଠିଆ ହେଇଛୁ। ଧୀରେ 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 କରିକି ଆଗକୁ ବଢ଼ୁଛୁ। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟିକେ। ଏଠି ପ୍ରାଂଶୀ ବାହାରିଲାଣି ଘରକୁ ଯିବା ପାଇଁ। ଦେଖନ୍ତୁ କେମିତି ହାଇ କରିଦେଉଛି। ମୁଁ ଏବେ ଯାଉଛି ଦୀପ ଲଗେଇବି ବୋଲି। ପାଣି ତ ଢାଳିକି ପଳେଇ ଆସିছে, ଦୀପ ଲଗେଇ ପୂଜା ସାରିକି ଘରକୁ ଫେରିବୁ ଆଉ। ଏଠି ମମି ଦୀପ ଲଗେଇଲେଣି। ଏଠି ପ୍ରାଂଶୀକୁ ଦେଖନ୍ତୁ କେମିତି ମନ୍ଦିର ସାମ୍ନାରେ ବସିଗଲାଣି। କହୁଛି କାଖ କରିବା ପାଇଁ, ଆମେ କାଖେଇଲୁନି ବୋଲି ରାଗିକି ବସିଯାଇଛି ତଳେ। ଫେରିବା ବାଟରେ ହରିଣ ପାର୍କ ପଡ଼ିଲା। ଦେଖନ୍ତୁ କେତେ ସବୁ ହରିଣ ବସିଛନ୍ତି। ଆମେ ଦେଖି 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 ଯାଉଥିଲୁ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁଣି। ଆମେ ଯାଇଥିଲୁ ବୋଲି ଆମ ରୋଷେଇ ହେଇନଥିଲା, ସେଥିପାଇଁ ଅବଢ଼ା କିଣା ହେଇକି ଆସିଛି। ଅନ୍ନ, ଡାଲି, ଖଟା, ମହୁର, ବେସର ଆସିଛି। ଇଏ ହେଉଛି କିଛିଟା ଫଟୋ ଯାହା ଆମେ ମନ୍ଦିର ସାମ୍ନାରେ ଉଠେଇଥିଲୁ ପାଣି ଢାଳି ସାରିଲା ପରେ। ଆମର ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟରେ କହିବେ ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।